ପାରୁନି।
ଦେଖନ୍ତୁ, ଆମେ ଆସିଛୁ ଏଠି କୋର୍ସ ଜଏନ୍ କରିବାକୁ। ଟାଇମ୍ କନଜ୍ୟୁମିଂ କେମିତି ହୁଏ କି?
ମୁଣ୍ଡ ସହିତ ମୁଣ୍ଡ ହବ, କିଛି ହବନି, କିଛି ହବନି ହୁଅ।
Hello friends, welcome back to my channel.
ମାନେ ପ୍ଲିଜ୍ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବହୁତ କିଛି ସ୍ପେଶାଲ୍ ଆଉ ବହୁତ ମଜାମସ୍ତି ହେବା, କାରଣ ଆସିଛନ୍ତି ଆମର ଗୁଚୁନ ନେଇକା। ତ ଆଜି ଆମେ କ'ଣ କରିବୁ ନା ପଖାଳ ଖାଇବୁ, କାରଣ ଗରମ ତ ବହୁତ ହେଉଛି ହାଇଦ୍ରାବାଦରେ। ତ ପଖାଳ ହେବ, ତା ସହିତ କିଛି ଶାଗ ଫାଗ ଭଜା ହେବ। ତାପରେ ଆମର ଗୋଟେ ଜାଗାକୁ ଯିବାର ଅଛି। ଏବେ ଆପଣ କହିବୁ ନାହିଁ, ଭିଡ଼ିଓରେ ଦେଖନ୍ତୁ ଆମେ କୁଆଡ଼କୁ ଆଜି ଯାଉଛୁ। ଆମେ ଯାଉଛୁ ତଳକୁ ଶାଗ ପାଇଁ। ହାଇ।
ହାଇ। ଆମେ ଆସିଛୁ ଓଡ଼ିଆ
ପଚାନ ଶାଗ।
ଶାଗ ଅଛି। କୁଶଳା।
କଳମ ଶାଗ କାଲି ଆସିବ ନା ଅଛି?
କାଲି ଆସିବ।
ଏଇଟା କଳମ ଶାଗ।
ଏଇଟା
ଏବେ ତା ପତ୍ର ଦେଖାଉନି।
ବିଡ଼ା କେତେ କି?
ସାଙ୍ଗମାନେ ଦେଖ, ଓଡ଼ିଆ ଦୋକାନରୁ ଆଣିକି ବେଜିତ କରେଇକି ଆସିଥିଲେ।
ବେଜିତ କରିକି ଆସିଛି। ଏତିକିକୁ ଦେଇଛି 20 ଟଙ୍କା, ଯୋଉଟା କି ଆମର
ଦେଖା କେତିକି ଶାଗ। ଏଇଟା ହଉଛି ଆମ ଗାଁରେ ଫ୍ରି ମିଳେ ଏ ଶାଗ।
ହଁ, ଫ୍ରି, ଆମ ବାଡ଼ିରେ ଅଛି ଶାଗ। ଏଇଟା ହଉଛି ଗୋଟେ ବିଡ଼ା ଦେଖାଉଛି, ଭାବନ୍ତୁ ପାଞ୍ଚ ବିଡ଼ା କେତେ ହବ। ମାନେ ବୁଢା ଆଉ ଭାଜିଦେଲେ।
ହଉ, ଛାଡ଼ ଆଉ। ଓହୋ, ଦେଖ ରୋଷେଇ କରିବାରେ କେତେ ଖୁସି ଅଛି ଏଇ ପିଲାଟା। ଏଇଟା ରଖ। ଏତେ ଖୁସି ଆପଣ କେବେ ଦେଖିଛନ୍ତି? କିଏ ରୋଷେଇ କଲେ ଖୁସି ହୁଏ? ଇଏ ହିଁ ୱାର୍ଲଡର ଫାଷ୍ଟ ପିଲା।
ଚାଷ ହଉଛି ଯୋଉଟା କି ଆମର।
ଦେଖନ୍ତୁ, ଇଏ ହଉଛି ଫାଷ୍ଟ ପିଲା ଯିଏକି ରୋଷେଇ କରି ଖୁସି ହଉଛି। ଦେଖନ୍ତୁ, ଇଏ ହଉଛନ୍ତି ସେ ପିଲା ଯିଏକି ରୋଷେଇ କରି ଖୁସି ହଉଛନ୍ତି। ଆଉ ତୋର କ'ଣ? ହଁ, ଆଲୋ, ଖାଲି ପକେଇଥିଲୁ, ଫୁଟଣ ପକେଇଲୁ ନା?
ନାଇଁ ଲୋ, ଆଜ୍ଞା କାଢିବି, ତାପରେ ଏଇଠି ପକେଇବି।
କାଢିବୁ କଣ ପାଇଁ?
ମୁଁ ଯେଟା କହିଲି ସେଇଟା ହବ, ହେଲା।
ଦେଖ କେମିତି ଝଗଡ଼ା କରୁଛି ମୋ ସହିତ। କାଢା କାଢି କିଛି ନାହିଁ।
ମୁଁ ଯେତିକି କହିଲି ସେତିକି କରାଯିବ।
ଆରେ।
ନହେଲେ ଏଇଟା ଫିଙ୍କେଇ ଦେବି।
ଦେଖ ସାଙ୍ଗମାନେ, କୁହନ୍ତୁ, ଏଇଟା ଫାଷ୍ଟ ଫୁଟଣ ପକେଇ ଭଜା ହବ ନା? ଏ ଜାଣିନି କିଛି।
ନା, ଏଇଟା ଭଜା ହେଇକି କଢାଯିବ, ତାପରେ ତେଲ ପଡିବ, ତାପରେ ଫୁଟଣ।
ଶୁଣ। ହଉ, କହିସାର।
ମୁଁ କଣ କହିଲି?
କହିସାର।
ତାପରେ ତେଲ ପଡିବ, ତାପରେ ଫୁଟଣ ପଡିବ, ତାହେଲେ ମସଲା ପଡିବ। ମସଲାଟା ଟିକେ ହେଇଗଲା ପରେ ଏଇଗା ସବୁ ପଡିବ। ଏଇଗା ହେଲା ପରେ ଟିକେ ଫୁଟୁ ଫୁଟୁ ନା, ତୁମେ ତୁମର ରେସିପି ପରେ କରିବ।
ମୁଁ କହୁଛି ମୋ ରେସିପି କୁହ। ହେଲା। ଆମ ଘରେ କେମିତି ହୁଏ ଫାଷ୍ଟ, ମାନେ କମ ଟାଇମ୍ କନଜ୍ୟୁମିଂ କେମିତି ହୁଏ କି? ଫାଷ୍ଟ
ମୁଣ୍ଡ ସହିତ ମୁଣ୍ଡ ହବ, କିଛି ହବନି, କିଛି ହବନି ହୁଅ।
ନାଚନା ହାତର ମୋ ପାଟି ଧରିଦେଇଛି, ତେଲ ହାତ।
ଭଲ ହେଇଛି।
ଏ ମୁଁ ସନସ୍କ୍ରିନ୍ ଗଲା ଏ ହେଲା, ମୁଁ କହୁଛି।
ନା ନା ନା, ସାଙ୍ଗମାନେ, କିଛି ପରେ କିଛି ବି କହିବେନି।
ପରେ କହିବି। ପରେ କହିବି ହେଲା।
ସିଏ ଗୋଟେ ଉଲ୍ଟା ଉଲ୍ଟି କହୁଛନ୍ତି। ମୁଁ ସେଟା କହୁଛି ଠିକ କହୁନି, ସେମିତି ଭଲ ଲାଗିବନି, ତେଲ ବେଶୀ ଯିବ।
ମୁଁ କହୁଛି।
ନା, ସେ କିଛି କହୁନାହାନ୍ତି। ସିଏ ଚୁପ୍ ରହୁଛନ୍ତି।
ଫାଷ୍ଟ ଫୁଟଣ ପକେଇ ଫାଷ୍ଟ ଫୁଟଣ।
ଆମର ଏଇଠି ବାଇଗଣ ପୋଡା ଚାଲିଛି। ବାଇଗଣ ଭିତରେ ରସୁଣର ଦେହାନ୍ତ ହଉଛି ତ।
କାଗଜ ଚିକେନ ଦେଖ ସ୍ମିତା, କେତେ ପିମ୍ପୁଡି ସେ ବୋର୍ଡରେ ଦେଖ।
କୋଉଠି କୋଉଠି ମ୍ୟାଡାମ ପିମ୍ପୁଡି?
ଏଇଠି ଦେଖ, କେତେ ପିମ୍ପୁଡି ମରି, ପିମ୍ପୁଡି ରେ।
ପିମ୍ପୁଡିର ଆମର ଦେହାନ୍ତ ହେଇଯାଇଛି।
ପିମ୍ପୁଡି ଲୋ, ସବୁ ଆସିକି ମରି। ଖାଇବାର ଯୋଜନା ଚାଲିଛି। ଇଏ ସର୍ଭ କରୁଛନ୍ତି ଶାଗ ଭଜା, ପିଆଜ, ଆଉ ଏଇଟା କ'ଣ ଶିମ୍ବ ଆଳୁ ରାଇ ଆଉ ଲଙ୍କା। ତା ସହିତ ହେଉଛି ଏଇଟା
ବିଲାତି।
ବାଇଗଣ ଟମାଟୋ ଚକଡ଼ା। ଏଇଟା ଆମର ଭାତ, ପଖାଳ ଭାତ।
କଣ ଖାଇବା ଯେ କଣ ଲାଗିବ ଯେ।
ହଁ। ଦେଖନ୍ତୁ କେତିକି ଭାତ ଖାଉଛନ୍ତି, ଆମେ କିନ୍ତୁ ଖାଇବୁ କଂସେ ଭାତ। ହଁ, ଆଖି ବନ୍ଦ କରି ଖାଉଛନ୍ତି। ଏ ପଖାଳ ବାଢ଼ୁଛନ୍ତି, ଶେଷ ହେଇଗଲାଣି ପଖାଳ। ହେଲେ ଆମର ଶାଗ ସରିବ।
ଆମ ହାଣ୍ଡି ବି ଦେଖନ୍ତୁ।
ଶେଷ।
ହାଣ୍ଡି ପୁରା ଶେଷ, ତାକୁ ଗଡେଇକି ଆମେ ହାଣ୍ଡିରୁ ଖାଉଛେ।
ଏବେ ଆମେ ଆସି ପହଞ୍ଚି ଯାଉଛୁ ମେଟ୍ରୋରେ।
ଚଢ଼ି ଚଢ଼ିକି ଆମେ ହାଲିଆ ହେଇଗଲୁଣି। କେତେ ସିଢ଼ି ଚଢ଼ିକି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଆଲମଣ୍ଡ ଗଛ। ଆଲମଣ୍ଡ ଗଛ ଦେଖନ୍ତୁ କେତେ ହେଇଛି, ଦେଖାହେଉଛି ନା? ଦେଖନ୍ତୁ, ପୁରା ଖୁନ୍ଦି ଖୁନ୍ଦି ହେଇଛି। ଏଇଟା ଛୋଟବେଳେ କମେଣ୍ଟ ସବୁ ଭାଙ୍ଗିକି ଖାଇଛ, କମେଣ୍ଟ କରିବେ। ମାଇ ଗଡ୍। ଓକେ, ଆମର ମେଟ୍ରୋରେ ଆମେ ଆସି ପହଞ୍ଚି ଯାଇଛୁ। ଆମେ ଏବେ ଟିକେଟ୍ କରୁଛୁ, ତ ଟିକେଟ୍ ହେଇସାରିଲେ ଯିବୁ ମେଟ୍ରୋକୁ, ତାପରେ ଯାଇ ପହଞ୍ଚିବୁ ଆଉ କିଣା କିଣିକି ସବୁ କରିବୁ। ଏ ତାର କିଣିବ।
ଆରେ ର, ମୁଁ ପେଟିଏମ୍ କରୁନି।
ସ୍କାମ୍ ଏଇ ଦେଖାଯାଉନି।
ତାର ସେ ଇଏ ଯାକ ଅଛି।
ଆସିଗଲା ଆମର ମେଟ୍ରୋ। ଆମେ ପଛରେ ରହିଯିବା ରେ, ଫାଙ୍କା ନାହିଁ ଟିକେ ବି। ଆସିଗଲା ଆମେ ମେଟ୍ରୋ, କିନ୍ତୁ ମେଟ୍ରୋରେ ପୁରା ଫୁଲ୍। ଆମେ ଏବେ ଛିଡ଼ା ହେଇ ଯିବା। ସାକ୍ ସାକ୍ ସାକ୍।
କଳା ହଉଥିଲୁ।
ଆମେ ଏବେ ପହଞ୍ଚି ଯାଇଛୁ ମେଟ୍ରୋରେ ଆସିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ କିଣାକିଣି କରୁଛୁ। ଆମେ ଗୋଟେ ଗଳି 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 ଯାଉଛୁ, ରାସ୍ତା ଖୋଜୁଛୁ ହେଲେ ପାଉନୁ। ଦେଖନ୍ତୁ, ଆମେ ଆସିଛୁ ଏଠି କୋର୍ସ ଜଏନ୍ କରିବାକୁ। ବସିଛି ସନ୍ତ ପିଲା ହେଇ। ଦେଖନ୍ତୁ, ଏଠି ସବୁ କୋର୍ସ ଅଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, କୋର୍ସ କରିବାକୁ ଚାହୁଁଛନ୍ତି, ଆସିକି ଏଇଠି କରନ୍ତୁ। ଆଉ କେତେ ସୁନ୍ଦର ଦେଖାଯାଉଛି ବେ। ସେଇଟା ଦେଖାଯାଉଛି ବଢ଼ିଆ, ଫୋନରେ ଭଲ ଦେଖାଯାଉନି ଏତେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଚାଲିଛି ପର୍ବ ଶିଖ ମାନଙ୍କର, ଯୋଉଟାକି ଏମିତି ହେଇଛି ସବୁ। Oh my God! ଏବେ ଆମେ ଯିବୁ ଟିକେ ମଲ୍କୁ, କାରଣ ଆମର କିଛି ଜିନିଷ ନେବାର ଅଛି। ତ ଏଇଟା ହେଉଛି ସେଇ ମଲ୍ଟା ଯୋଉଠିକି ଯାଉଛି, ଅଲ୍ଲୁ ଅର୍ଜୁନ ମଲ୍। ଆମେ ଏବେ ଯାଉଛୁ, ଦେଖିବା କ'ଣ ଆଣିବା। ଏବେ ଆମେ ଆସି ବସିଛୁ, ଖାଇବାକୁ ଆସିନୁ, ହେଲେ ଖାଲି ବସିଛୁ, କାରଣ ଆମେ ବୁଲି ବୁଲି ଥକି ଯାଇଥିଲୁ ନା। ତ ଆମେ ଆସି ଏଠି ବସିବୁ, ଖାଇବୁନି କିଛି କିଛି, ଖାଲି ଆସି ବସିଛୁ। ଟିକେ ବସିବୁ, ଟିକେ ଥଣ୍ଡା ହେବ, ତାପରେ ଆମେ ଯିବୁ। କିଣିବାର ଅଛି କିଛି ଜିନିଷ, କିଣିକି ତାପରେ ଯିବୁ ରୁମ୍। ସରିଲା ସେତିକି।
ତୋ କଥା କିଛି
ଖାଇବ ଧଇଲେ କଟନ। ଇଏ ଖୋଜିଛି କଟନ, ହେଲେ ତାକୁ ମିଳୁନି। କେତେ କେତେ ଷ୍ଟଲ୍ ଅଛି, ଖୋଜି ଖୋଜିକି ମିଳୁନି। ଏ ବାପଲ, ଭଲ ଲାଗୁନି ବେ କଲର୍ଟା। ଓରିଓ ସେକ୍ଟା ଦେଖ କେମିତି ଖୁସିରେ ଖୁସିରେ ପିଉଛି ଓରିଓ ସେକ୍। ମୁଁ ଏକା ବସିଛି, ମୁଁ ପିଇବି ଷ୍ଟ୍ରବେରୀ ମିଲ୍କ ସେକ୍। ଷ୍ଟ୍ରବେରୀ ସେକ୍ ଆଣିଛି, ଭଲ ଲାଗୁନି।
ଚାଲନ୍ତୁ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ସେୟାର କରିବି। ଏଇଟା ହେଉଛି ଅମୀରପେଟରେ ଅଛି, ଯେଉଁଠିକି ବହୁତ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ମତଲବ ଆଇଟିର ସବୁ କୋର୍ସ ବଗେରା ସବୁ ଅଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଅମୀରପେଟ ଯାଆନ୍ତୁ ଆଉ କିଛି ଆପଣ ଯଦି କୋର୍ସ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛାରେ କୋର୍ସ କରନ୍ତୁ। ତ ମୁଁ ଏଗୁଡ଼ା ସବୁ ଦେଖୁଥିଲି, ଏଇଠି କ'ଣ କ'ଣ ସବୁ କୋର୍ସ ଅଛି। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଆପଣଙ୍କୁ ନେବି। ଏଇଟା ହେଉଛି ସବୁ ଲ୍ୟାପଟପ୍, ଯାହାର କିଛି ବି ଖରାପ ହେବ, ଏଇଠି ଆସି ଆପଣ ରିପେୟାର କରିପାରିବେ। ଏଇଟା ହେଉଛି ରିପେୟାର କରିବାର ସପ୍ ଗୁଡ଼ା, ବହୁତ ସପ୍ ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କେତେ ସପ୍ ଅଛି। ବହୁତ ଲମ୍ବା ଏମିତି ଲାଗିଛି। ଆପଣ ମେଟ୍ରୋ ଷ୍ଟେସନ୍ ଓହ୍ଲେଇକି ସିଧା ଗୋଟେ ଗଳି ଅଛି, ସେଇଥିରେ ଆସି ଭିଜିଟ୍ କରିପାରିବେ ଲ୍ୟାପଟପ୍ ଆପଣଙ୍କ ରିପେୟାର କରିବାକୁ।
ଫଟୋ ଉଠେଇବାକୁ ଇଏ ମୋତେ ଟାଣି ଟାଣି ଆଣିଛି ଏଇଠି ଫଟୋ ଉଠେଇବ ବୋଲି। କ'ଣ କହିବେ, ଛାଡ଼। ଦେଖ, ମୋତେ ଧରେଇ ଦେଲା ଏଇଟା, ତାର ଫଟୋ ଉଠେଇବାରେ ବ୍ୟସ୍ତ। ବହିଟା ନେଲେ କ'ଣ, ଯୋଉଟା କମ୍ ଟଙ୍କା। ଗୋଟେ ପିଲା ଫଟୋ ଉଠେଇଲା ଏମିତି, ଆମର ମେଟ୍ରୋ ତାହେଲେ ପଳେଇଗଲା। ଆମେ ଆମର ଏବେ ଟିକେ ୱେଟ୍ କରିବୁ, ତାପରେ ଆଉ ଗୋଟେ ମେଟ୍ରୋ ଆସିଲେ ତାପରେ ଯିବୁ। ଦେଖନ୍ତୁ, ଫଟୋ ଉଠେଇବା ଏତେ ବାଇଆ ଯେ। ଏବେ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ, ତ ଏବେ ଯାଉଛୁ ରୋଷେଇ କରିଦେବା ପାଇଁ।
ଦେଖନ୍ତୁ, ନାଇଁ, ଏଟା ସେ କାନରେ ପୁରଉଛନ୍ତି। ହସ ଲାଗୁଛି, ହେଲେ ସେ କଣ୍ଟ୍ରୋଲ କରୁଛନ୍ତି। ଏ ସେଟା ଖୋଲୁ ନା, ମୁଁ ପରା ବ୍ଲଗ ବନଉଛି। ଏବେ ତୁମେ ବାହାରକୁ ହେଇକି କିସ କରୁଥିଲ ଏତେ? ଆମେ କି ପାଇଁ ଏଠି ହସି ହସି ଗଦି ଉପରେ, ଏଇ ଗଦି ଉପରେ ଗଡୁଥିଲେ କି ପାଇଁ? ହଁ, ମୁଁ କହୁଛି, ଏଇଠି ବସିଥିଲି, ଏଇଠି ବସିକି ଏମିତି କରିକି ଏଇଠି ବସିଛି। ଏଇ ଆଗରେ ଯୋଉ ଝରକାଟା ଦେଖାଯାଉନି, ଏଇଟାରେ ଗୋଟେ ପିଲାଟା ବାହାରିକି ସେତେବେଳେ ଦେଖୁଥିଲା। ତ ଦେଖୁଥିଲା, ମୁଁ ବି ତାକୁ ଦେଖୁଥିଲି। ମୁଁ କହିଲି ଏଇଟା କିଏ କହିକି ମୁଁ ଦେଖୁଥିଲି। ତ ସେଇ ଟାଇମରେ ଏ ମ୍ୟାଡାମ ଆସିଲେ, ଆସିକି କହିଲେ, ତୁ ଏଇଠି ବସିକି କି କରୁଛୁ? ମୁଁ କହିଲି କିଛି ନାହିଁ, ଏମିତି ବସିଛି। ତାପରେ ମୁଁ କହିଲି ସେ ପିଲାଟା କଣ ଏଇଠି ବାହାରିକି ଏମିତି ଦେଖୁଛି? କହିଲେ ସେଇଟା ଟିକେ ଗଗ ପିଲାଟା। ମୁଁ କହିଲି ଆଚ୍ଛା। ତାପରେ ସେ କେମିତି ଆସିକି ତାକୁ ଦେଲେ ଗାଳି ଦେଇଛନ୍ତି, ମାନେ ଏଇଠି ଠିଆ ହେଇକି ତାକୁ ଗାଳି ଦେଇଛନ୍ତି, ସେ ଡରିକି କବାଟ ଝରକା ସବୁ ବନ୍ଦ କରିଦେଇଛି, ଆଉ ସେ ପିଲା ବାହାରୁନି। ଏମିତି ଏମିତି ପୁରା କରିଲେ। ଭଗବାନ, ମୁଁ ଯେତେ ହସିଲି, ମୁଁ କହିଲି ସେଥିପାଇଁ ଆଉ ତାର ଆଜି ପୁରା ସେ ପିଲାର ପୁରା ଅବସ୍ଥା। ଏଇଠି ଠିଆ ହେଇକି ଏତେ ଜୋରସେ ପାଟି କଲେ ମ୍ୟାଡାମ। ଆଉ ଥରେ, ଆଉ ଥରେ, ଆଉ ରୁହ, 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 ମୁଁ ଆସେ ଆଗକୁ। ହଁ, କୁହନ୍ତୁ, କୁହନ୍ତୁ। ନା ନା, ଯେମିତି ହାତ କେମିତି ଛନ୍ଦିକି ବଡ ବଡ ଢିମା ଢିମା ଆଖିରେ ଦେଖିକି କହୁଥିଲେ, କୁହନ୍ତୁ। ବାସ୍, ଏଇଟା ଟିକେ ହସ ମଜା ହେଇଗଲା, କିନ୍ତୁ ସିରିୟସଲି ସେ ଏମିତି ପୁରା ହାତକୁ ଛନ୍ଦିକି ଢିମା ଢିମା ଆଖି କରିକି ଏଇ, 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 ଏମିତି କହିଛନ୍ତି। ହେଲେ ବିଚାରା ବିଚାରା କଣ କରିବ, ସେ ତ ଡରିକି ଝରକା ଫରକା ବି ବନ୍ଦ କରିଦେଲାଣି। ଦେଖୁନାହାନ୍ତି, ଏଇଟା ସେଇ ଗୋଟେ ରୁମ ନା ଦିଟା ଝରକା? ନାଇଁ, ଆଉ ଅନେଇନି। ସେ ମ୍ୟାଡାମ ପୁରା ହସି ହସି ଖୁସିରେ ଆସୁଛନ୍ତି। ଏ ମ୍ୟାଡାମ ପୁରା ପୁଣି ଖୁସିରେ ଆସୁଛନ୍ତି, କହୁଛନ୍ତି ଆଉ ଗୋଟେ ପିଲା ଠିଆ ହେଇକି ଅନେଇଛି କି, ମାନେ ତାକୁ ବି ସଧିବେ ବୋଲି ମାନେ ମନ।
କେତେ ଦିନ ରାଗଟା ସୁଝେଇଦେଲି ଆଜି ସିଧା।
ସେ କାନ୍ଦି ପକେଇବ ମ୍ୟାଡାମ।
ଏକାଥର ଝରକା ବନ୍ଦ, ଝରକା ବନ୍ଦ। ଆଉ ଥରେ ତ ଖୋଲିନଥିବ ଝରକା, ଗରମରେ ମରିଗଲେ ବି ଝରକା ଖୋଲିବେନି।
ଆଜ୍ଞା।
ଆଉ ଚାଲ ଆମେ ଖାଇବା।
ଚାଲ, ଆମ ଖାଇବାଟା ଟିକେ ଦେଖିଦବା।
ସାଙ୍ଗମାନେ, ଏବେ ଆମେ ଶୋଇପଡ଼ିଛୁ ଖାଇ ପିଇକି।
ଶୋଇନା।
କାଲି ପୁଣି ଆମର ବ୍ଲଗଟା କଣ୍ଟିନ୍ୟୁ ହବ। Good night.
High ସାଙ୍ଗମାନେ, ଦେଖନ୍ତୁ ଆଜି ପଣା ସଂକ୍ରାନ୍ତିରେ ଆମ ଠାକୁର ଆଜି ପୁରା ସଜ ହେଇଛନ୍ତି, ପଣା ଭୋଗ ଲାଗିଛି।
ହାଇ ସାଙ୍ଗମାନେ, କାଲି ତ ଆମେ ପୁରା ଖାଇ ଶୋଇପଡ଼ିଥିଲି, କିଛି ଭିଡ଼ିଓ ଆଉ ବନେଇନି। ତ ଆଜି ଆମର ପୁଣି ସକାଳ ଆଉ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ ହେଉଛି, ମାନେ ସେମ୍ ଭିଡ଼ିଓ ଆମର କଣ୍ଟିନ୍ୟୁ ଚାଲିଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି, ତ ଆମେ ଗାଧେଇ ପାଧେଇ ପୁରା ଠାକୁର ପୂଜା ସରିଯାଇଛି। ତ ଆଜି ଆମର ରୋଷେଇ ହେବ ଭେଜ୍, ପୁରା ଭେଜ୍ ହେବ। ଆଉ ତା ସହିତ ଆମେ ପଣା ବି କରିବୁ। ତ ଆପଣମାନଙ୍କୁ ଦେଖିବୁ ଆମେ କେମିତି ପଣା କରୁଛୁ। ଚାଲନ୍ତୁ। ପୋଟଳର ବର୍ଷା ହେଉଛି, ଦେଖନ୍ତୁ, ଅଧିକ ସାଉଣ୍ଡ ହେଉଛି। ଏମିତି କେବେ ବି ଟ୍ରାଏ କରିବେନି ଭାଜିବାକୁ, ନହେଲେ ଏମିତି ବର୍ଷା ହବ। ହବ ପଟ କର୍ମା। ପୋଟଳ ଭଜା ସରିଛି, ଏବେ ଆମର ମସଲା ଭଜା ହେଉଛି, ତାପରେ ପେଷ୍ଟ କରାହବ, ତାପରେ ହବ। ଏସ୍, ଆଉ ଏଠି ଆମର ହେଉଛି ମକର ପଣା ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି ସ୍ପେଶାଲ ହବ। ପଣା।
ଲଲ୍ ଲଲ୍।
ମୋଏ ମୋଏ।
ଏଠି ଆମର କଖାରୁ ଭଜା ହେଉଛି।
ମକର ସଂକ୍ରାନ୍ତିରେ ହବ ଆମର ପୋଟଳ କରମା ଡାଲି ସହିତ।
ଗୋଟା। ପଣା ସଂକ୍ରାନ୍ତିରେ ଆମର ହବ ପୋଟଳ କରମା।
ନାଇଁ, ମକର ସଂକ୍ରାନ୍ତି ଫାଷ୍ଟ କହିଛି, ମାନେ ଭୁଲ କହିଛି, ମୁଁ ସେଟାରେ ଜିଦ୍ ଯୁକ୍ତି ଲଗେଇବି।
ଓକେ। ପିଲାମାନେ ଥକିଗଲେ, ତ ସେଥିପାଇଁ ଏବେ ଚାଲିଛି ଏନର୍ଜି ଡ୍ରିଙ୍କ। ମୋତେ ଦେଖନ୍ତୁ, ମୁଁ ରୋଷେଇ କରି କରି କେମିତି ହେଇଗଲିଣି ପୁରା ଝାଉଁଳି ଖରାରେ।
ହାଲିଆ।
ଗଡ୍।
ଏଇ ଆସ।
ଚାଲନ୍ତୁ ପିଇବା ଏନର୍ଜି ଡ୍ରିଙ୍କ। ତାକୁ ଦେଇଦେ।
ଚେସ୍ ଚେସ୍।
ଓ ସରି।
ଚେସ୍।
ମୁଁ ରହିଯାଇଛି।
କର।
ଚେସ୍।
Cheers.
କଣ?
ପିଇଦିଅ। ଆମର ଖାଇବା ଡାଲି, ଭାତ, କଖାରୁ ଭଜା, ତା ସହିତ ପୋଟଳ କର୍ମା। ଆମେ ଏବେ ଏନ୍ଜୟ କରୁଛୁ ଆମର ଖାଇବା। ଆପଣମାନେ ଟିକେ ରୁହନ୍ତୁ, ଆମେ ଖାଇସାରି ଆପଣମାନଙ୍କ ସହିତ କଥା ହେଇଛି।
ଆମର ଏବେ ପଣା ବନା ଚାଲିଛି, ପ୍ରସ୍ତୁତି କାର୍ଯ୍ୟକ୍ରମ। କଣ କଣ ଏଇଆ କାଟିଛ?
ଏଇଟା ଆମେ ଡାଳିମ୍ବ ଆଣିଥିଲୁ, ସେ ବୁଢ଼ାଟା ମୁଁ ଠକି ଦେଇକି ଧଳା ଡାଳିମ୍ବ ଦେଇଦେଇଛି, ପାଚିନି।
କୁଆଡ଼େ କଣ କଦଳୀ ପଡ଼ିବନି?
ହଁ।
ପଡ଼ିବ। ଛେଚା ଛେଚି ହବ ଏମିତି ଟଙ୍ଗ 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 ଟଙ୍ଗ। କାଜୁ ଅଛି, କିସମିସି ଅଛି, କଣ ଲାଗିଆ ଯେ।
ଆମର ପଣା ଦିଆ ଚାଲିଛି। ଦେଖନ୍ତୁ ମୋ ପଣା କେମିତି ଦେଖାଯାଉଛି। ଏଇଟା ଆମର ପଣା ହେଇଛି।
ମ୍ୟାଡ଼ାମ, ତମେ ତ ପଣା ପୁରା କମାଲ କରିଦେଇଛ। ଯେତେ ହେଲେ ମୋ ପଣା ଦିଦି।
ମୁଁ ଅଳ୍ପ ହିଁ ପିଇବି।
ଏତେ ଖୁନ୍ଥାଉନି।
ଏବେ ଆମେ ପିଇବା ପଣା। ଏବେ ଆମ ପଣାଟା ଉପରେ ସବୁ ଟିକେ ବନା ହବ।
ସଜାଯିବ।
ଆଉଥରେ, ଆଉଥରେ କହନି, ଆଉଥରେ କହ। ରାତିରେ ଟାର୍ଗେଟ୍ କରିଥିଲୁ ଆମେ, ସେ କବାଟ ଖୋଲୁନି ତ ଇଏ ଯାଇ ଭାବୁଛି ସେ ଡରି ଯାଇଛନ୍ତି। ପଣା ପିଉଛନ୍ତି ଦେଖ, ବାଧ୍ୟ ହେଇକି, କାରଣ ଆମର କଷା କଦଳୀ ଆସିଥିବାରୁ ପଣାଟା ଖଡ଼ବଡ଼ ହେଇଯାଇଛି, ସେଥିପାଇଁ ବାଧ୍ୟ ହେଇକି ପଣା ପିଆ ଚାଲିଛି, ନଷ୍ଟ ନ ହଉ ବୋଲି। ନା କ'ଣ ସାଙ୍ଗମାନେ କୁହନ୍ତୁ ହେଲା। ମୁଁ କହୁଛି ମିକି ମାଉସ୍।
ଏଟା ମିକି ମାଉସ୍ ନୁହଁ।
ସିଏ କହୁଛି ଏମ୍ରେ ପଡ଼ିବ ନା। କୁହନ୍ତୁ ଇଏ କିଏ ହେଲା, କମେଣ୍ଟରେ କୁହନ୍ତୁ ଇଏ କିଏ। ବାଏ ସାଙ୍ଗମାନେ, ଆମ ଭିଡ଼ିଓଟା ଏବେ ଏଣ୍ଡ ହେଇଯାଉଛି। ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଇକ୍ ନ କରିଛନ୍ତି, ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କୁ, କମେଣ୍ଟ ବି କରିଦିଅନ୍ତୁ ଆମ ଭିଡ଼ିଓଟା କେମିତି ଲାଗିଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସେଇଟା ବି କରିଦିଅନ୍ତୁ। ତ ଏଇଠି ଆମେ ରହୁଛୁ, ଟାଟା, Love you.
ବାଏ।